ଚର୍ଚ୍ଚା ଆରମ୍ଭ ହେଉଛି। ସୁଜାତା ସାହୁ, ଶର୍ମିଷ୍ଠା ସେଠୀ ବି କାହିଁକି ପ୍ରମିଳା ମଲ୍ଲିକଙ୍କ ଘରେ ଏକାଠି ହୋଇଛନ୍ତି, ତାହା ମଧ୍ୟ ଗୋଟିଏ ଚର୍ଚ୍ଚାର କାରଣ ସୃଷ୍ଟି କରୁଛି। କିଛିଦିନ ପୂର୍ବରୁ ବିଜେଡି ନେତାମାନଙ୍କର ଭୋଜିଭାତ, ଏକାଠି ହେବା, ବିଭିନ୍ନ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଆଲୋଚନା କରିବା, ତାହା ମଧ୍ୟ ଗୋଟିଏ ଚର୍ଚ୍ଚାର ବିଷୟ ହୋଇଥିଲା। କାହିଁକି ନେତାମାନେ ଏଭଳି ଭାବରେ ଏକାଠି ହେଉଛନ୍ତି? ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ନେତାମାନଙ୍କର ଏକାଠି ହେବା ଗୋଟିଏ ବଡ଼ କିଛି ସଂକେତ ଦେଉଛି କି, ସେ ଚର୍ଚ୍ଚା ମଧ୍ୟ ଆରମ୍ଭ ହେଉଛି। କିନ୍ତୁ ବର୍ତ୍ତମାନ ପ୍ରମିଳା ମଲ୍ଲିକଙ୍କର ଘରେ ଯାଜପୁରର ବିଜେଡି ନେତାମାନେ ଏକାଠି ହେବା, ତାହା ମଧ୍ୟ ଗୋଟିଏ ଚର୍ଚ୍ଚାର ପରିସର ଭିତରକୁ ଆସିଛି। ସବୁକିଛି ବିଜେଡି ଭିତରେ ଠିକ୍ଠାକ୍ ଚାଲିଛି ତ, ଏହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ବାରମ୍ବାର ବିଜେଡି ଭିତରେ ନେତାମାନେ ଭିନ୍ନ ଭିନ୍ନ ସ୍ଥାନରେ ଏକାଠି ହେବା, ଭିନ୍ନ ଭିନ୍ନ ରାଜନୈତିକ ବାତାବରଣ ମଧ୍ୟ ସୃଷ୍ଟି କରୁଥିବା ଚର୍ଚ୍ଚା ହେଉଛି। କେତେବେଳେ ଡେରାସ ନିକଟରେ ବିଜେଡିର ନେତାମାନେ ଏକାଠି ହେଉଛନ୍ତି, ଭୋଜିଭାତର ଆସର ବାହାନା ରହୁଛି, କିନ୍ତୁ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି। ଅନ୍ୟ କେତେବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁ ସବୁ ତୁଙ୍ଗ ନେତାମାନେ ରହିଛନ୍ତି, ବରିଷ୍ଠ ନେତାମାନେ ରହିଛନ୍ତି, ସେମାନେ ଏକାଠି ହେଉଛନ୍ତି, ତାଙ୍କ ସହିତ କିଛି ସମର୍ଥକ ମଧ୍ୟ ରହୁଛନ୍ତି, ତାକୁ ନେଇ ନାନା ଚର୍ଚ୍ଚା ଲାଗି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମହେଶ ରହିଛନ୍ତି ପ୍ରତିନିଧି। ମହେଶ, ପ୍ରମିଳା ମଲ୍ଲିକଙ୍କ ଘରେ ଯାଜପୁର ଆଜି ବିଜେଡି ନେତାମାନେ ଏସବୁ ଏକାଠି ହୋଇଛନ୍ତି। ପୂର୍ବରୁ ମଧ୍ୟ ନଜିର ରହିଛି ବିଜେଡି ନେତାମାନେ ଏକାଠି ହେବା, ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଆଲୋଚନା କରିବା। ଏଠି ପ୍ରଶ୍ନ ଉଠୁଛି, ପ୍ରମିଳା ମଲ୍ଲିକଙ୍କ ଘରେ ଆଜି ଯାଜପୁର ନେତାମାନେ ଏକାଠି ହେବା ପଛର କାରଣ କ'ଣ ରହିଥାଇପାରେ?
ଦେଖନ୍ତୁ, ଯଦି କୁହାଯିବ ଯେ ପ୍ରମିଳା ମଲ୍ଲିକଙ୍କ ଇଏ ହେଉଛି ସରକାରୀ ବାସଭବନ, ବିରୋଧୀ ଦଳର ଯିଏ ମୁଖ୍ୟ ସଚେତକ ରହିଛନ୍ତି ଏବଂ ତାଙ୍କ ଏଇ ସରକାରୀ ବାସଭବନରେ ଯାଜପୁର ଜିଲ୍ଲାର ତମାମ।